ଜୟ ଜଗନ୍ନାଥ। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆଜିର କବିତାର ଶୀର୍ଷକ ସ୍ବଚ୍ଛତା ପକ୍ଷ ପାଳନ। ଆସନ୍ତୁ ଶୁଣିବା କବିତା ସ୍ବଚ୍ଛତା ପକ୍ଷ ପାଳନ। ସ୍ବଚ୍ଛତା ପକ୍ଷ ପାଳନ, ସ୍ବଚ୍ଛତା ପଥେ ଆମ ଅଭିଯାନ ବଉଳ ଲୋ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଜାଣ ବଉଳ ଲୋ। ସେପ୍ଟେମ୍ବର ମାସ 1 ତାରିଖରୁ 15 ପର୍ଯ୍ୟନ୍ତ ବଉଳ ଲୋ। ସ୍ବଚ୍ଛତା ପକ୍ଷ ପାଳିବା ସତତ ବଉଳ ଲୋ। ସ୍ବଚ୍ଛତା ସମ୍ପର୍କେ ଜାଣ, ଲେଖିବାକୁ ମୋର ବଳିଛି ମନ ବଉଳ ଲୋ। ଦୋଷ ତ୍ରୁଟି ଥିଲେ କରିବ ମାର୍ଜନ ବଉଳ ଲୋ। ଭାଦ୍ରବ ମାସ ଶେଷରେ ଶୁକ୍ରବାର ଓ ଦଶମୀ ତିଥିରେ ବଉଳ ଲୋ। 1 ତାରିଖ ପଡ଼ଇ ଭଲେ ବଉଳ ଲୋ। ଠିକ୍ 10ଟା ବେଳେ ପ୍ରବେଶ କରିଣ ବିଦ୍ୟାଳୟରେ ବଉଳ ଲୋ। ଲାଗିଗଲୁ ସଫେଇ କାର୍ଯ୍ୟରେ ବଉଳ ଲୋ। ଗୁରୁଜୀ ଗୁରୁମା ମାନେ ଡାକନ୍ତି, ଆସ ଆହେ ପିଲାମାନେ ବଉଳ ଲୋ। ସଫେଇ କରିବା ହରଷ ମନେ ବଉଳ ଲୋ। ବିଦ୍ୟାଳୟ ପରିବେଶ, ଶ୍ରେଣୀ କକ୍ଷ ଆଉ ରୋଷେଇ କକ୍ଷ ବଉଳ ଲୋ। ୟୁରିନାଲ ଆଉ ଶୌଚାଳୟ ବଉଳ ଲୋ। ହାତେ ଧରିଣ ଝାଡ଼ୁ ପହଁରା, ସଫେଇ କରିଲୁ ଆନନ୍ଦେ ପରା ବଉଳ ଲୋ। ବିଦ୍ୟାଳୟ ଦିଶେ ବଡ଼ ତରା ବଉଳ ଲୋ। ହାତ ଧୋଇଣ ଆସିଲୁ, ପ୍ରାର୍ଥନା ସଭାରେ ଏକାଠି ହେଲୁ ବଉଳ ଲୋ। ବିଦା ବିଭୁ ବନ୍ଦନା କରିଲୁ ବଉଳ ଲୋ। ସ୍ବଚ୍ଛତା ଶପଥ ପାଠ କରିଲୁ ସଭିଏଁ, ଉଠିଲା ଫଟୋ ବଉଳ ଲୋ। ମନ ସଭିଙ୍କର କୁଣ୍ଢେ ମୋଟ ବଉଳ ଲୋ। ଘର, ବସ୍ତି, ବିଦ୍ୟାଳୟ, ଗ୍ରାମ, ସାହି ଓ ସହର ବଉଳ ଲୋ। ସେତ ରଖିବା ସଫା ସୁତର ବଉଳ ଲୋ। ସ୍ୱଚ୍ଛ ଆଉ ସ୍ୱାସ୍ଥ୍ୟକର ପରିବେଶ ଗଢ଼ିବା ସତ୍ୱର ବଉଳ ଲୋ। ମୁଖ୍ୟ ଲକ୍ଷ୍ୟ ଅଟଇ ଆମର ବଉଳ ଲୋ। ସ୍ବଚ୍ଛତା ଦ୍ୱିତୀୟ ଦିବସେ SMC PTA ବୈଠକ ବସେ ବଉଳ ଲୋ। ସ୍ବଚ୍ଛତା ସଚେତନ ବାର୍ତ୍ତା ଆସେ ବଉଳ ଲୋ। ତୃତୀୟ ଦିବସରେ ପରିମଳ ଯୋଜନା ପ୍ରସ୍ତୁତ ହୁଏ ପ୍ରବଳ ବଉଳ ଲୋ। ପରିବେଶ କର ପରିଷ୍କାର ବଉଳ ଲୋ। ଚତୁର୍ଥ ଦିବସେ ଯାଇ ସବୁଜ ସୁନ୍ଦର କରିବା ପାଇଁ ବଉଳ ଲୋ। ବୃକ୍ଷରୋପଣ କରିଲୁ ତହିଁ ବଉଳ ଲୋ। ନାନା ଫୁଲ ଫଳ ଗଛ ଅନାବାଦୀ ଓ ପଡ଼ିଆକୁ ବାଛ ବଉଳ ଲୋ। ଚାରିଆଡ଼େ ଲଗାଇବା ଗଛ ବଉଳ ଲୋ। ସବୁଜ ବାହିନୀ ଓ ପରିମଳ କମିଟି ଗଢ଼ିବା ହୋଇଣ ମେଳ ବଉଳ ଲୋ। ସ୍ବଚ୍ଛତା ବାର୍ତ୍ତା କରିବା ପ୍ରଚାର ବଉଳ ଲୋ। ପରିଷ୍କାର ପରିଚ୍ଛନ୍ନ ବ୍ୟକ୍ତିଗତ ଭାବେ କର ସମ୍ପନ୍ନ ବଉଳ ଲୋ। ନିରୋଗ ରହିବ ଦେହ ମନ ବଉଳ ଲୋ। ସକାଳୁ ଉଠି ସତତ ମୁହଁ ହାତ ଧୋଇ ଘଷିବା ଦାନ୍ତ ବଉଳ ଲୋ। ନଖ କାଟିବା ନିଶ୍ଚିତ ବଉଳ ଲୋ। ଚପଲ ପିନ୍ଧି ପାଇଖାନା ଯିବାକୁ କେବେ ତ ଜମା ଭୁଲନା ବଉଳ ଲୋ। ସାବୁନ ଲଗାଇ ହାତ ଧୋଇବା ସିନା ବଉଳ ଲୋ। ନଖର ମଇଳା ରୋଗର ଘର, ବଢ଼ାଇବା ନାହିଁ ନଖ ଆମର ବଉଳ ଲୋ। ନଖ ବଢ଼ିଲେ ରୋଗ ହେବ ପ୍ରବଳ ବଉଳ ଲୋ। ଖାଦ୍ୟ ଖାଇବା ପୂର୍ବରୁ, ହାତ ଧୋଇବା ଆଗରୁ ବଉଳ ଲୋ। ରୋଗ ହେବନି ଜମାରୁ ବଉଳ ଲୋ। ଯଥା ସମୟରେ ବାଳ କାଟି, ପାନିଆରେ ମୁଣ୍ଡ କୁଣ୍ଡାଇ ବାଟି ବଉଳ ଲୋ। ସଫା ପୋଷାକ ପିନ୍ଧିବା ନୀତି ବଉଳ ଲୋ। ପାଣିକୁ ଫୁଟାଇ ଛାଣି ପିଉଥିବା ଆମେ ଭାଇ ଭଉଣୀ ବଉଳ ଲୋ।
ସ୍ୱଚ୍ଛ ଅଟେ ନଳକୂପ ପାଣି ବଉଳ ଲୋ। ଜଳ ସଂରକ୍ଷଣ କର, ଛାତର ଜଳକୁ ଗାତରେ ଭର ବଉଳ ଲୋ। ଭୂତଳ ଜଳ ସ୍ତର ବୃଦ୍ଧି କର ବଉଳ ଲୋ। ଅଳିଆ ଓ ଆବର୍ଜନା ଏଣେ ତେଣେ ନ ପକାଇବା ସିନା ବଉଳ ଲୋ। କମ୍ପୋଷ୍ଟ ଖାତରେ ଫିଙ୍ଗିବା ସିନା ବଉଳ ଲୋ। ଗୃହେ ଅବା ବିଦ୍ୟାଳୟେ ଡଷ୍ଟବିନ୍ ବ୍ୟବହାର କରିବା ଭଲେ ବଉଳ ଲୋ। ପରିବେଶକୁ ସଫା ରଖିବା ବଉଳ ଲୋ। ନିଜେ ପରିଷ୍କାର ହେବା, ସଭିଙ୍କୁ ସଚେତନ କରାଇବା ବଉଳ ଲୋ। ମିଳିମିଶି ସ୍ବଛତା କରିବା ବଉଳ ଲୋ। ସ୍ୱଚ୍ଛ ବିଦ୍ୟାଳୟ ସ୍ୱଚ୍ଛ ଭାରତ, ଆମେ ଯେ ଗଢ଼ିବା ସ୍ୱଚ୍ଛ ମରତ ବଉଳ ଲୋ। ସ୍ବଛତା ଆମର ବଡ଼ ଦାୟିତ୍ୱ ବଉଳ ଲୋ। ଆସଲୋ ସାଙ୍ଗ ଭଉଣୀ, ମିଳିମିଶି କାମ କରିବା ପୁଣି ବଉଳ ଲୋ। ତେବେ ଜଗତ ପାରିବା ଜିଣି ବଉଳ ଲୋ। ଧନ୍ୟବାଦ।